ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ୱାଚ୍କୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ନୋଟିଫିକେସନ୍ ଆପଣଙ୍କୁ ଯିବ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆପଣ ଯେତିକି ଲୋକମାନେ, ଯେତିକି ମୋର ସବସ୍କ୍ରାଇବର୍ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଥିବା, ମୋ ଭିଡ଼ିଓମାନଙ୍କୁ ଦେଖୁଥିବାରୁ। ଆଣ୍ଡ ଆଜି ଏମିତିକି ଆପଣମାନେ ଜାଣିଛନ୍ତି ସାମ୍ବ ଦଶମୀ। ତ ମୁଁ ସକାଳୁ 6ଟା ବସି ଘରଦ୍ୱାର ଓଳେଇକି, ଗ୍ୟାସ୍ ଫ୍ୟାସ୍ ପୋଛିକି, ଗାଧେଇ ବି ସାରିଲିଣି। ଏବେ ଯାଉଛି ମୁଁ ଆକ୍ଚୁଆଲି ଟିକେ ବାହାରକୁ ଯିବାର ଅଛି, ତ ମୁଁ ଟିକେ ରେଡ଼ି ହେଇଯାଇଛି, ମୁଁ ଯାଉଛି ପୂଜା କରିବାକୁ। ତ ଆପଣମାନେ ବନି ରୁହନ୍ତୁ ମୋ ସହିତ ପୁରା ହୋଲ୍ ଡେରେ କ'ଣ କ'ଣ ହେଉଛି ସେଇଟା ଜାଣିବା ପାଇଁ। ସୋ ଷ୍ଟେ ଟ୍ୟୁନ୍।
ତ ଏଇଟା ରହିଲା ଦିନର ଖାଇବା, ଯେଉଁଟାକି ପୂଜା କରାଯାଏ ସାମ୍ବ ଦଶମୀ ଯେଉଁ ଦିନରେ ପୂଜା କରାଯାଏ। 7ଟା କ'ଣ ସେଇଟା କୁହନ୍ତି, ବାଇଗଣ ପତ୍ର, 7ଟା ବାଇଗଣ ପତ୍ରରେ ଯେଉଁଟା ବି ଖାଇବା ବନା ହେଇଥାଏ, ସେଇଟା ରଖିକି ପୂଜା କରାଯାଏ। ତ ଏବେ ସେଇଟା ହେବ। ମୋ ବୋଉ ସକାଳୁ ଉଠିକି ଦୁଆର ଲିପିକି, ମାନେ ଗୋବରରେ ଦୁଆର ଲିପି ଦେଇଥିଲା ଆଣ୍ଡ ଚିତା ବି ପକେଇ ଦେଇଛି, ଯେମିତିକି ଦିନର ପୂଜା ହୁଏ ସୂର୍ଯ୍ୟଙ୍କର। ଏଠି ଦେଖିପାରୁଥିବେ, ଚିତାଟା ବି କରାଯାଇଛି, ସୂର୍ଯ୍ୟଙ୍କ ଚିତ୍ର ବା ଡିଜାଇନ୍, ସୂର୍ଯ୍ୟଙ୍କ ପ୍ରତିମା ଯେମିତି କରାଯାଏ ଡ୍ରଇଂରେ, ସେମିତି ସୂର୍ଯ୍ୟଙ୍କର ଚିତ୍ର ଆଙ୍କିଛି ମୋ ବୋଉ। ଆଣ୍ଡ ଏଠି ରହିଗଲା 7ଟା ବାଇଗଣ ପତ୍ର, ଯେଉଁଟାକୁ ଏବେ ପୂଜା କରାଯିବ, ମାନେ ମୋ ବୋଉ ପୂଜା କରିବ। ଚିତା ବୋଉ ପକେଇଛି, ତାର ସୂର୍ଯ୍ୟଙ୍କର ଚିତ୍ର ଆଙ୍କିଛି, ତା ଚାରିପାଖେ ଛୋଟ ଛୋଟ ଫୁଲ ସେ କରିଛି। ଆଣ୍ଡ ମୋ ବୋଉ ପୂଜା ଏବେ ଆରମ୍ଭ କରୁଛି। ଆଉ ମୋର ମନେ ଅଛି, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆମ ସାହିରେ ବହୁତ ସାରା ପିଲା ଥିଲେ। ସାମ୍ବ ଦଶମୀ ହେବ ମାନେ ଆମେ ଜଣ ଜଣଙ୍କ ଘରେ ଯାଇକି ଖାଉ ଏଇଟା ପୂଜା ସରିଲା ପରେ। ବଟ୍ ଏବେ ଛୁଆ କେହି ନାହାନ୍ତି, ଅଧିକାଂଶ ସବୁ ମ୍ୟାରେଜ୍ କରିକି ଗଲେଣି ଭାରି। ଆଉ ଏବେ ବହୁତ ଦୁଇ ତିନି ଜଣ ଛୁଆ ଅଛନ୍ତି, ଛୋଟ ଛୋଟ ଛୁଆ। ସେ କିଏ କିଏ ଘରକୁ ଯାଆନ୍ତି, ନିଜ ନିଜ ଘରେ ଖାଉଛନ୍ତି। ତ ଆମର ଘରେ ଏଇଠି ପୂଜା କରିସାରିଲା ପରେ ଆମେ ବି ଆମ ନିଜ ଘରେ ଖାଇବୁ, କାହାକୁ ଡକା ନାହିଁ କି ଆମେ ବି କାହା ଘରକୁ ଯିବାର ନାହିଁ। ସୋ ମୋ ବୋଉର ପୂଜା ସରିଲା, ମୁଁ ଦେଖେଇ ଦେଉଛି ଆମର ଆଜି କ'ଣ କ'ଣ ରୋଷେଇ ହେଇଥିଲା ଖାଇବା ପାଇଁ। ଆଣ୍ଡ ମୋ ବାପା ଟିକେ ଟାଇମ୍ରେ ଖାଆନ୍ତି, ତାଙ୍କୁ ଟାଇମ୍ରେ ନ ଖାଇଲେ ମାନେ ତାଙ୍କ ଦେହ ଖରାପ ହୁଏ, ତାଙ୍କୁ ବହୁତ ଭୋକ, ସେ ଖାଇବା ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। ଆଣ୍ଡ ଏଇଟା ରହିଲା ଆମର ଆଜି ଲଞ୍ଚ ଖାଇବା ସାମ୍ବ ଦଶମୀରେ।
ଏଇଟା କ୍ଷୀରି, ଏଇଟା କାନିକା, ଏଇଟା କ୍ଷୀରି, ଏଇଟା ଡାଲମା, ଏଇଟା ଯେଉଁ ବାଇଗଣ ପତ୍ରରେ ଦିଆ ହେଇଥିଲା, ସେଇଟା ଭୋଗ ହେଇଥିଲା ଯେଉଁଟା ସେଇଟା, ଏଇଟା ଆଚାର, ଲେମ୍ବୁ, ଲଙ୍କା ଆଉ ଏକ୍ସଟ୍ରା ଆଇଟମ୍।
ଏଇଟା ରହିଲା ଦିନର ସବୁ ପୂଜା ଆଣ୍ଡ ଭୋଗ ଖାଇବା। ଆଣ୍ଡ ଏଇଟା ରହିଲା ବୁଢ଼ା ଚକୁଳି, ଯେଉଁଟାକି ସନ୍ଧ୍ୟାରେ ପୂଜା ହୁଏ।
ମମି, କୋଉଠି ରଖିକି କାଢ଼ିବି? ଏଇଠି କାଢ଼ିବି।
ତ ମୁଁ ଯେମିତିକି କହିଲି, ଏଇଟା ହେଉଛି ବୁଢ଼ା ଚକୁଳି, ସାମ୍ବ ଦଶମୀରେ ଯେଉଁଟା ସନ୍ଧ୍ୟାରେ ପୂଜା କରାଯାଏ ଚନ୍ଦ୍ରଙ୍କୁ। ତ ଏଇଟା ରହିଲା ସେଇ ବୁଢ଼ା ଚକୁଳି। ଆଣ୍ଡ ମୋ ଭଉଣୀ ଆଜି ସବୁ ଭିଡ଼ିଓ ବନେଇଛି, because ମୁଁ ଘରେ ନଥିଲି, ମୁଁ ବାହାରକୁ ଯାଇଥିଲି। ତ ସେଦିନର ଇଭିନିଂର ସବୁ ଭିଡ଼ିଓ ବନେଇକି ରଖିଥିଲା ମୋ ପାଇଁ, ତ ବିଗ୍ thank you ତାକୁ। ଆଣ୍ଡ ଏଇଠି ଦେଖନ୍ତୁ, ଏଠି ବି ଚିତା ହେଇଛି ଚନ୍ଦ୍ରଙ୍କର। ଯେମିତି ଦିନରେ ମୁଁ ଆପଣମାନଙ୍କୁ ଦେଖାଉଥିଲି ସୂର୍ଯ୍ୟଙ୍କର ଚିତା ପକେଇଥିଲା ମୋ ବୋଉ, ଆଣ୍ଡ ଏଠି ମୋ ବୋଉ ଚିତା ପକେଇ ଚନ୍ଦ୍ରଙ୍କର କରିଛି, ଷ୍ଟାର୍ ବି କରିଛି ତାରାମାନଙ୍କର। ମୋ ବୋଉ ଏବେ ପୂଜା ଆରମ୍ଭ କରିବ, ଆପଣମାନେ ଟିକେ ଦେଖି ନିଅନ୍ତୁ।
ତ ଏବେ ଆମେ ଖାଇବୁ ବୁଢ଼ା ଚକୁଳି, ଆରିସା ପିଠା, ଆରିସା ପିଠା। ଆଉ ଏଇଟା କ'ଣ ମାଲପୁଆ? ତ ମୁଁ ଏବେ ଖାଇବି ବୁଢ଼ା ଚକୁଳି।
ତ ଆମର ପୂଜା ହେଇଗଲା, ବୁଢ଼ା ଚକୁଳି, ଆରିସା ପିଠା ଆଣ୍ଡ ମାଲପୁଆ। ଆଣ୍ଡ ଅନ୍ୟବେଳେ ଚକୁଳି ତ ସରୁ ସରୁ ଖାଇବା ପାଇଁ ଭଲ ଲାଗେ, ବଟ୍ ବୁଢ଼ା ଚକୁଳିର ଟେଷ୍ଟ ବି ବହୁତ ଅଲଗା ପ୍ରକାର ଥାଏ, ସେଇଟା ଖାଇବା ପାଇଁ ବି ବହୁତ ଭଲ ଲାଗେ। ଆଣ୍ଡ ମୋ ବୋଉ ଆଜି ବହୁତ ସୁନ୍ଦର ଦେଖାଯାଉଛି ନା? ମୋ ବୋଉ ସୁନ୍ଦରଟେ, ସବୁବେଳେ ସୁନ୍ଦର ଦେଖାଯାଏ। ଭଗବାନ ତାକୁ ଭଲରେ ରଖିଥାନ୍ତୁ, କାହାର ବି ନଜର ନ ପଡ଼ୁ ତାକୁ। ଆଣ୍ଡ ଯାହା ମୁଁ ନୋଟିସ୍ କଲି ଭିଡ଼ିଓରେ, ମୋ ଭଉଣୀ ବହୁତ ଟାଇମ୍ ହେଲାଣି ପ୍ଲେଟ୍ ଦେଖିକି ଛିଡ଼ା ହେଇଛି ଖାଇବ ବୋଲି ବିଚାରା। ଆଣ୍ଡ ମୋ ବୋଉ ଏପର୍ଯ୍ୟନ୍ତ ତାକୁ ଦଉନାହିଁ। ବିଚାରାକୁ ବୋଧେ ବହୁତ ଭୋକ ଲାଗିଛି, ଭୁକଡ଼ କାଢ଼ିଦେଲା ପ୍ଲେଟ୍। ହଁ, ପୁଣି ଦେଖେଇଲା ଆଣ୍ଡ ତାକୁ ମିଳିଗଲା, ସେ ବହୁତ ଖୁସି।
ୟେସ୍।
ବୁଢ଼ା ଚକୁଳି ପାଇଁ ମୋ ଭଉଣୀ ବହୁତ ଖୁସି ଆଣ୍ଡ ସେ ଖୁସି ଖୁସିରେ ଖାଇଦେଇ ପଳେଇଲା ବୁଲିବାକୁ ତା ସାଙ୍ଗମାନଙ୍କ ସହିତ। ଆଣ୍ଡ ମୁଁ ଆସିକି ପହଞ୍ଚିଲି ଘରେ।
ସାମ୍ବ ଦଶମୀକୁ ନୂଆ ବର୍ଷ, ଆପଣମାନେ ଯେମିତି ଜାଣିପାରିଥିବେ। ସୋ ମୁଁ ଦିନ ସାରା ବୁଲି ବୁଲି ଆସିଗଲି, ଏବେ ଇଭିନିଂ ହେଇଛି। ଆଣ୍ଡ ଇଭିନିଂର ହେଇଛି ଏବେ 7ଟା, 7ଟା 10 ବାଜିଛି। ତାପରେ ମୋ ଭଉଣୀ ଆସିକି ଦେଖିଲା, ମୋ ଭଉଣୀ ନାହିଁ, ସିଏ ପଳେଇଛି ତା ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ। ସିଏ ହେଲା ଦି ଯାଇଛି ଦିନରୁ ବୁଲିବା ପାଇଁ, ମୁଁ କାହିଁ ନ ଯିବି? ସେ ଦିନରେ ବି ଯାଇଥିଲା କଟକ ଚଣ୍ଡୀ ମନ୍ଦିର ତା ବେଷ୍ଟି ସହିତ। ଆଣ୍ଡ ଇଭିନିଂରେ ଏବେ ତା ସ୍କୁଲ ମେଟ୍ ସହିତ ଯାଇଛି ଟିକେ ବୁଲିବା ପାଇଁ। ମୁଁ ଆସିକି ପହଞ୍ଚିଗଲି ଘରେ। ତ ଆପଣ ବନି ରୁହନ୍ତୁ ଆଗକୁ ଦେଖିବା ପାଇଁ କ'ଣ ହେଉଛି, ମାନେ ଡିନର୍ ସ୍ପେଶିଆଲି କ'ଣ ଅଛି। ଯେହେତୁ ଆଜି ନ୍ୟୁ ଇୟର୍ ଆଣ୍ଡ ଦିନରେ ସାମ୍ବ ଦଶମୀରେ ତ ଯେମିତି ଯାହା ହୁଏ ଦିନରେ ହେଇଥିଲା, ଇଭିନିଂରେ ହେଇଥିଲା। ମୋ ଭଉଣୀ ଭିଡ଼ିଓ ବନେଇକି ରଖିଥିଲା ମୋ ପାଇଁ, ସୋ thank you again ତାକୁ। ଆଣ୍ଡ ଡିନର୍ଟି କ'ଣ ଅଛି, ଆପଣ ବନି ରୁହନ୍ତୁ ଦେଖିବା ପାଇଁ।
ତ ଏଇଟା ରହିଲା ଆଜିର ଡିନର୍, ମାନେ New Year special veg chowmein, veg biryani, Manchurian and chilli କୋବି। ତ ଏଇଠି ସରିଲା ଆଜିର ବ୍ଲଗ୍ଟି। Thank you for watching. ଆପଣଙ୍କର ଆପଣ ସମସ୍ତମାନଙ୍କୁ ହାପି ନ୍ୟୁ ଇୟର୍ ଆଣ୍ଡ ଆପଣଙ୍କର ବର୍ଷଟି ବହୁତ ଭଲରେ କଟୁ, ବହୁତ ଖୁସିରେ ଆନନ୍ଦରେ କଟୁ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତ please like, share and comment କରିବାକୁ ବିଲକୁଲ ଭୁଲିବେନି ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ରହିଲି, ଜୟ ଜଗନ୍ନାଥ।